ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ କର୍ମକର୍ତ୍ତାଙ୍କ ଦ୍ୱାରା ନୂତନ ବର୍ଷ ଉପଲକ୍ଷେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଏସ୍ଡିଏମ୍ଓ, ହିନ୍ଦୋଳ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତି, ସମାଜସେବୀ ଗୋବର୍ଦ୍ଧନ ଶେଖର ନାୟକ ଓ ସମସ୍ତ ଚିକିତ୍ସାଳୟର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ସାମ୍ବାଦିକ ସଂଘର ସମସ୍ତ ମେମ୍ବରମାନେ ଫଳ ବଣ୍ଟନ କରିବା ସହ ଉପଖଣ୍ଡ ଚିକିତ୍ସାଳୟର ଉନ୍ନତିକରଣ ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ଓ ପ୍ରଶାସନ ମଧ୍ୟରେ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଆଦାନ ପ୍ରଦାନ କରିଥିଲେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘର ଏଭଳି କାର୍ଯ୍ୟକ୍ରମକୁ ନେଇ ହିନ୍ଦୋଳ ଉପଜିଲ୍ଲାପାଳ ଓ ପ୍ରଶାସନ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ହିନ୍ଦୋଳ ଏନ୍ଏସିରେ 8 ତାରିଖ ରବିବାର ଦିନ ହେବାକୁ ଥିବା ରାହାଗିରି ଉତ୍ସବ ପାଇଁ ଆଲୋକପାତ କଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ କର୍ମକର୍ତ୍ତା ଓ ଏନ୍ଏସି କର୍ତ୍ତୃପକ୍ଷ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ମେମ୍ବର ଯଥା ସଭାପତି ପ୍ରିୟଦର୍ଶନ ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି ଦେବବ୍ରତ ନାୟକ, ସମ୍ପାଦକ ସୁଜିତ କୁମାର ବେହେରା, ଯୁଗ୍ମ ସମ୍ପାଦକ ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଅଜୟ ଭଞ୍ଜ, ସନାତନ ନାଥ, କୋଷାଧ୍ୟକ୍ଷ ନଗେନ୍ଦ୍ର କୁମାର ଦାସ, ଉପଦେଷ୍ଟା ଦୀପକ ରଞ୍ଜନ ବିଶ୍ୱାଳ, ସଭ୍ୟ ଗୌତମ ମୁଦୁଲି, ବ୍ରହ୍ମାନନ୍ଦ ବେହେରା, ବିନୟ ବେହେରା, ରିପୁନ ସାହୁ, ତପନ କୁମାର ସାହୁ, ସନ୍ଧ୍ୟାରାଣୀ ନାୟକ ଓ ଫଟୋଗ୍ରାଫର ସୁଜିତ କୁମାର ପୃଷ୍ଟି ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ସାମ୍ବାଦିକ ବନ୍ଧୁମାନେ ନିଜ ଭିତରେ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଆଦାନ ପ୍ରଦାନ କରିବା ସହ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଉନ୍ନତିକରଣରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ବୋଲି ନିଷ୍ପତ୍ତି ନେଇଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏବଂ ସମସ୍ତଙ୍କୁ, ପୁରା ହିନ୍ଦୋଳବାସୀଙ୍କୁ ଆମ ତରଫରୁ ନବବର୍ଷର ବହୁତ ଅଭିନନ୍ଦନ। ଆଉ କରୋନା ପାଇଁ ସମସ୍ତେ ଟିକେ ସତର୍କ ରହି ଚଳିବା ସମସ୍ତଙ୍କର ଆମକୁ ଅନୁରୋଧ ରହିବ। ପ୍ଲସ୍ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ହିନ୍ଦୋଳର ସର୍ବାଙ୍ଗୀନ ଉନ୍ନତି ହେଉ, ଆମେ ସମସ୍ତେ ମିଳିମିଶି ହିନ୍ଦୋଳକୁ ଆଗେଇ ନେବା, ଏତିକି ମୋର ଶୁଭେଚ୍ଛା।
ଜଗନ୍ନାଥ। ସମସ୍ତ ଆମ ହିନ୍ଦୋଳ ବ୍ଲକର ଜନସାଧାରଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଉ ନୂତନ ବର୍ଷରେ ସମସ୍ତେ ସୁସ୍ଥ ଆଉ ତାଙ୍କର ସପରିବାର ସମସ୍ତେ ଭଲରେ ରୁହନ୍ତୁ ଆଉ ହିନ୍ଦୋଳର କେମିତି ଉନ୍ନତି ହଉ, ସେଇଟା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଥରେ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ।